ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ଥରେ ଆମେ ସାହୁ ମୋଟର୍ସ ୟୁଜ୍ଡ କାର୍ ସୋରୁମ୍ରେ ଆସି ପହଞ୍ଚି ସାରିଛୁ। ମୋ ସାମ୍ନାରେ ଦେଖିପାରୁଥିବେ ଏକ ମଡ଼େଲ ଅଛି। ଭାଇ, ୟାର ଡିଟେଲ୍ସ କେମିତି କ'ଣ ଆସୁଛି?
ସ୍କର୍ପିଓ 2014 ମଡ଼େଲର ଅଛି। ଇଏ ଆପଣଙ୍କୁ 4 ଲକ୍ଷ 90 ପ୍ରାଇସ୍ ଆସିବ।
4 ଲକ୍ଷ 90 ପ୍ରାଇସ୍ ଆସିବ, 2000
2014ର ଗାଡ଼ି।
2014ର ଗାଡ଼ି, 4 ଲକ୍ଷ 50 ହଜାର ଟଙ୍କା ଆପଣଙ୍କୁ ପ୍ରାଇସ୍ ଆସିଯାଉଛି।
ଟପ୍ କଣ୍ଡିସନରେ ଗାଡ଼ି ଅଛି।
ଟପ୍ କଣ୍ଡିସନ୍ ଆସୁଛି। ଟାୟାର ଦେଖନ୍ତୁ, ଗାଡ଼ିର କଲର୍ ଦେଖନ୍ତୁ, ବେଷ୍ଟ ପ୍ରଡ଼କ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି। ଭାଇ, ଏଇଟା ଫାଷ୍ଟ ଓନର୍?
ଫାଷ୍ଟ ଓନର ଅଛି ଭାଇ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଟା ଫାଷ୍ଟ ଓନରରେ ଅଛି। ଦେଖନ୍ତୁ, ଦେଖିପାରୁଥିବେ ଗାଡ଼ିର ଫାଷ୍ଟ କଣ୍ଡିସନ୍ ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ ଅଛି। ଏବେ କ୍ୟାମେରାମ୍ୟାନ୍ କହିବି ଟିକେ ଭିତରକୁ ଆମର ଇଣ୍ଟେରିୟର ଦେଖିବା ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିକା ସମୟରେ ବହୁତ ସାରା ଲୋକମାନେ ଖୋଜୁଥିଲେ ଆଟଲିଷ୍ଟ ରିଫାଇନାନ୍ସରେ ଗାଡ଼ି ନେବା ପାଇଁ। ଯଦି ଆପଣ ବାଲେଶ୍ୱର, ଭଦ୍ରକ, ଜଲେଶ୍ୱର କିମ୍ବା ମୟୂରଭଞ୍ଜ ଏଇସବୁ ଏରିଆରୁ ଅଟନ୍ତି, ତାହେଲେ ଆପଣ ତ ଭୁବନେଶ୍ୱରରୁ ରିଫାଇନାନ୍ସ କରିପାରିବେ ନାହିଁ, କାହିଁକିନା 50 କିଲୋମିଟର, 60 କିଲୋମିଟର ରେଞ୍ଜ ଭିତରେ ରିଫାଇନାନ୍ସ କରୁଛନ୍ତି। ହେଲେ ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱରରୁ ଯଦି ଆପଣମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱର, ଭଦ୍ରକ, ଜଲେଶ୍ୱର କିମ୍ବା ମୟୂରଭଞ୍ଜ କିମ୍ବା ବାରିପଦା, ଇଜିଲି ଆପଣମାନେ ରିଫାଇନାନ୍ସ କରିପାରିବେ। ଏବେ ସର୍ବପ୍ରଥମେ ତ ଭାଇଙ୍କୁ ଟିକେ ଆଡ୍ରେସ୍ ପଚାରିବା। ଭାଇ, ଏଠାର ଆଡ୍ରେସ୍ କ'ଣ, ଯଦି କିଏ ଆସିବା ପାଇଁ ଚାହୁଁଛନ୍ତି?
ବାଲେଶ୍ୱର କୁରୁଡ଼ା NH ସାଇଡ଼୍ରେ, ନିୟର ନିଗମ ହସ୍ପିଟାଲ। ଲୋକେସନ୍ ଆମେ ଦେଇଦେବୁ ଆପଣଙ୍କୁ।
ଆଉ ପାଖରେ ବି ଆମର ମହିନ୍ଦ୍ରାର ସୋରୁମ୍ ଅଛି।
ମହିନ୍ଦ୍ରା ସୋରୁମ୍।
ତ
ଯଦି ଆପଣ ଭଦ୍ରକ ସାଇଡ଼୍ରୁ ଆସୁଛନ୍ତି, ମହିନ୍ଦ୍ରା ସୋରୁମ୍ ପରେ ପଡ଼ିବ। ଯଦି ଆପଣ ଜଳେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ସଦର ଥାନାର ଡାହାଣ ପଟେ ପଡ଼ିବ।
ତ ବାକି ବି ଭାଇଙ୍କ ନମ୍ବର ଅଛି, ଇଜିଲି ଆପଣମାନେ କଣ୍ଟାକ୍ଟ କରିପାରିବେ। ଭାଇ, ଏବେ ତାପରେ ଆଉ କ'ଣ ଦେଖିବେ? ତ ଏ ସାଇଡ଼୍ରେ ଆମର ଗୋଟେ ଡିଜାୟାର ଅଛି, ଯାହାକି ଦେଖିବା ଅଛି ମୋଷ୍ଟ ପପୁଲାର।
ଡିଜାୟାର ରହିବ।
ଦେଖିପାରୁଥିବେ ଏକ ଡିଜାୟାର ଅଛି, ମୋଷ୍ଟ ପପୁଲାର ଡିମାଣ୍ଡେଡ଼ ଗାଡ଼ି। ଆଗରୁ ଲୋକମାନେ ଭାବୁଥିଲେ ପର୍ସନାଲ ୟୁଜ୍, ଏବେ ଲୋକମାନେ ଭାବୁଛନ୍ତି ଏଇଟା ହେଉଛି ଭଡ଼ା ପ୍ରପୋଜାଲ, କମର୍ସିଆଲ ୟୁଜ୍ କରିବା ପାଇଁ। ତ ଇଜିଲି ଆପଣମାନେ ପର୍ସନାଲ ୟୁଜ୍ କରନ୍ତୁ କିମ୍ବା ବିଜନେସ୍ ପ୍ରପୋଜାଲ ୟୁଜ୍ କରନ୍ତୁ, କୌଣସି ପ୍ରକାର ଇସ୍ୟୁ ନାହିଁ। ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ, A1 condition.
1 ଇୟର୍ର ଗାଡ଼ି ଅଛି।
1 ଇୟର୍ର ଗାଡ଼ି।
1 ଇୟର୍ର ଗାଡ଼ି ମିଳିବ। 665 ରେଟ୍ ଅଛି।
କେତେ ଅଛି? 6 ଲକ୍ଷ 65।
6,65,000।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ 6,65,000 ଟଙ୍କା ପ୍ରାଇସ୍ ଅଛି। ଆଉ ଯଦି କଥା ହେବା, କୌଣସି ପ୍ରକାର ସ୍କ୍ରାଚେସ୍ ନାହିଁ। ଭାଇ, ଏଇଟା ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି ଭାଇ, 1 ଇୟର୍ର ଗାଡ଼ି ଅଛି।
ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ତ ଭାଇ, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ପ୍ରପରଲି ଚାଲୁଛି?
ହଁ, ସବୁ ପ୍ରପରଲି ଓକେ ଅଛି।
ତ ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବୁ କି ଗାଡ଼ିର କଣ୍ଡିସନ୍ କିଭଳି। ତ ଏବେ ଦେଖିପାରୁଥିବେ ଗାଡ଼ି A1 condition, କୌଣସି ପ୍ରକାର ସ୍କ୍ରାଚେସ୍ ନାହିଁ, କୌଣସି ପ୍ରକାର ଆପଣଙ୍କୁ ପ୍ରୋବ୍ଲେମ୍ ଗାଡ଼ିର ଦେଖିବାକୁ ମିଳିବ ନାହିଁ। ତେବେ ଇଣ୍ଟେରିୟର କଥା ହେବା, ଆପଣମାନେ ଇଣ୍ଟେରିୟର ବି ଦେଖିପାରୁଥିବେ। ଇଣ୍ଟେରିୟର କଥା ହେବା, ଆପଣମାନେ ଇଣ୍ଟେରିୟର ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ଅଛି। ଗାଡ଼ିରେ ଏସି କଥା ହେବା, ଏସି ଅଛି। ଆଉ ନିଟ୍ ଆଣ୍ଡ କ୍ଲିନ୍ ଫାଷ୍ଟ ଦେଖନ୍ତୁ। ଗାଡ଼ିର ପ୍ରାଇସ୍ ଯେଭଳି ଭାଇ କହିଲେ ଆପଣଙ୍କୁ, ଆକ୍ଚୁଆଲି ଗାଡ଼ି ବି ସେମିତି ଲାଗୁଛି ଯେ। ଭାଇ, କଥା ହେବା, ଏସି ଫେସି ପୁରା ପରଫେକ୍ଟ କାମ କରୁଛି ନା କରିବାକୁ ପଡ଼ିବ?
ପରଫେକ୍ଟ କାମ ଅଛି ସବୁ।
ପରଫେକ୍ଟ କାମ କରୁଛି। ଆଉ ବାକି ଭାଇ, ଯଦି କଥା ହେବା, ଏଇ ମଡ଼େଲ କେତେ କିଲୋମିଟର କ'ଣ ଚାଲିଛି?
70,000 କିଲୋମିଟର୍ସ ରନିଂ ହେଇଛି।
ମାତ୍ର ଦର୍ଶକ ବନ୍ଧୁ, ଦେଖିପାରୁଥିବେ 70,000 କିଲୋମିଟର ଚାଲିଛି। ମୁଁ ଆପଣଙ୍କୁ ପର୍ସନାଲି ରିକମେଣ୍ଡ କରିବି, ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ନିଅନ୍ତୁ। ଗାଡ଼ିର ଆମେ ପ୍ରାଇସ୍ ଯେତିକି କହିଲୁ, ଏଇଟା ହେଉଛି ଅନ୍ ଟେବୁଲ୍ ନେଗୋସିଏବଲ୍ ପ୍ରାଇସ୍। ଆସିଲେ, ବସିଲେ ଆପଣମାନେ ପ୍ରାଇସ୍ ଡିସାଇଡ଼୍ କରିପାରିବେ କେତେ କ'ଣ ନେଉଛନ୍ତି ନେଗୋସିଏବଲ୍ କରିବା ପାଇଁ। ତ ରିଫାଇନାନ୍ସ ଆଭେଲେବୁଲ୍ ଅଛି, ରିଫାଇନାନ୍ସ ଆଭେଲେବୁଲ୍ ଅଛି।
table ଆସିଲେ ଆମେ Refinance available।
Refinance ବି କରିକି ଗାଡ଼ି ନେଇକି ଘରକୁ ଯାଆନ୍ତୁ। ତ ଏବେ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଏଇ ସାଇଡ଼୍ରେ ଦେଖିବୁ। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଇଏ ସେଲେରିଓ ଅଛି। 2017ର ଗାଡ଼ି ରହିବ ଆପଣଙ୍କର। 385 ରେଟ୍ ଅଛି।
3,85,000 ଟଙ୍କା ପ୍ରାଇସ୍ ଅଛି। ସେଲେରିଓ ଗାଡ଼ି ଅଛି। ଆଉ ଗାଡ଼ି କଥା ହେବା, OD number ଆସିଯାଉଛି 11K।
Mayurbhanj number ଗାଡ଼ି ଆସିବ ଆପଣଙ୍କୁ।
ଆଉ ଭାଇ, ଏଇଟା କେଉଁ ଇୟର ରେଜିଷ୍ଟ୍ରେସନ ଗାଡ଼ି?
2017 ରେଜିଷ୍ଟ୍ରେସନର ଅଛି।
2017 ରେଜିଷ୍ଟ୍ରେସନ ଗାଡ଼ି। ଆଉ ଗାଡ଼ିର ଭାଇ ପ୍ରାଇସ୍ କେତେ କହିଲେ?
385 ପ୍ରାଇସ୍ ଅଛି। ଆସିଲେ ନିହାତି ନେଗୋସିଏବୁଲ୍ କରିବୁ।
385 ପ୍ରାଇସ୍ ଅଛି। ଆସନ୍ତୁ, ବସନ୍ତୁ, ଅନ୍ ଟେବୁଲ୍ ନେଗୋସିଏବଲ୍ କରିପାରିବେ। ଆଉ ଗାଡ଼ି ଭାଇ, ଏଇଟା ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଅଛି ଭାଇ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଫାଷ୍ଟ ଓନର୍ ଗାଡ଼ି ଅଛି। ଇଜିଲି ଆପଣମାନେ, ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଆସନ୍ତୁ, ବସନ୍ତୁ, ଅନ୍ ଟେବୁଲ୍ ବସିକି ଗାଡ଼ି ନେଇକି ଘରକୁ ଯାଆନ୍ତୁ। ଭିତରେ ବି ଦେଖିପାରୁଥିବେ। ଭାଇ, ଯଦି କଥା ହେବା, ଏସି ଫେସି କାମ କରୁଛି ପ୍ରପରଲି?
ପ୍ରପରଲି ସବୁ ଓକେ ଅଛି। ଏସି ମସ୍ତ କଣ୍ଡିସନରେ ଅଛି। ଇଣ୍ଟେରିୟର ବି ବହୁତ ଭଲ ଅଛି। ଟାୟାର କଣ୍ଡିସନ ବି ଦେଖିଦେବେ, ଟାୟାର କଣ୍ଡିସନ ବି ଭଲ ଅଛି।
ଆଉ ବାକି ଯଦି କଥା ହେବା, କୌଣସି ଦର୍ଶକ ବନ୍ଧୁ ଯଦି ମେକାନିକ୍ ଆସନ୍ତି ଟେଷ୍ଟ ଡ୍ରାଇଭ୍ ନେବା ପାଇଁ?
ଆରାମସେ, କିଛି ଅସୁବିଧା ନାହିଁ। ମେକାନିକ ନେଇକି ଆସିଲେ ଗାଡ଼ି ଦେଖି ବି ପାରିବେ, ଟେଷ୍ଟ ଡ୍ରାଇଭ୍ ବି ଦେବୁ।
ଡ୍ରାଇଭ୍ ନେଇପାରିବେ।
ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପର୍ସନାଲି ରିକମେଣ୍ଡ କରିବି, ଟେଷ୍ଟ ଡ୍ରାଇଭ୍ ନିହାତି ନିଅନ୍ତୁ ଆଉ ମେକାନିକ୍ ନେଇକି ଆସନ୍ତୁ। ଏହା ନୁହେଁ ଯେ ଆମେ କହିଦେଲୁ ଗାଡ଼ି ଭଲ ଅଛି ଆଉ ଆପଣ ଗାଡ଼ି ନେଇଯିବେ। ଆପଣ ଆସନ୍ତୁ, ବସନ୍ତୁ, ନେଗୋସିଏବଲ୍ କରନ୍ତୁ।
ଆସିକି ଭିଜିଟ୍ କଲେ ତ ଗାଡ଼ି ଦେଖିବେ, ତାପରେ ଜାଣିବେ ଗାଡ଼ି କୋଉ ଭଳିଆ କଣ୍ଡିସନରେ ଅଛି।
ତ ନ ଭିଜିଟ୍ କଲେ ଜାଣିପାରିବେନି। ମେକାନିକ୍ ଆଣନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଭାଇ, ଟେଷ୍ଟ ଡ୍ରାଇଭ୍ କଥା ହେବା, ମିନିମମ୍ କେତେ କିଲୋମିଟର ପର୍ଯ୍ୟନ୍ତ ଟେଷ୍ଟ ଡ୍ରାଇଭ୍ ଦେଉଛନ୍ତି?
ମିନିମମ୍ 2 କିଲୋମିଟର୍ସ, 3 କିଲୋମିଟର୍ସ ଏରିଆ ଭିତରେ।
2ରୁ 3 କିଲୋମିଟର ଏରିଆ ଭିତରେ ଆପଣମାନେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଲାଇସେନ୍ସ ନେଇକି ଆସନ୍ତୁ, ଇଜିଲି ଆପଣମାନେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଗାଡ଼ିର କ୍ୱାଲିଟି କଥା କହିବା, A1 quality ଅଛି। ଆଉ ଉପରେ ଦେଖିପାରୁଥିବେ ଆଜି ଆମେ ନୋ ସ୍କ୍ରାଚେସ୍ରେ ଅଛି।
ନୋ ସ୍କ୍ରେଚେସ୍।
ଉପରେ ଦେଖିପାରୁଥିବେ ସାହୁ ମୋଟର୍ସରେ ଅଛି। ଆସନ୍ତୁ, ଆମେ ଏବେ ଭିତରକୁ ନେବୁ ଆପଣମାନଙ୍କୁ, ଭିତରେ ବି ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖେଇବୁ। ସେଠି ତ ବାଷ୍ଟ ଆପଣଙ୍କୁ ମୁଁ ସାମ୍ପୁଲ୍ ଦୁଇଟା ଦେଖିଲି। ଏଇଠି ଦେଖନ୍ତୁ, ଗାଡ଼ିର ମେଗା କଲେକ୍ସନ୍ ଅଛି। କ୍ରେଟା ପାଖରୁ BMW କଥା ହେବା, BMW ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ମାରୁତି ସୁଜୁକି ଦେଖିବାକୁ ମିଳିଯାଉଛି, ହୋଣ୍ଡା ଦେଖିବାକୁ ମିଳିଯାଉଛି। ବିଭିନ୍ନ ପ୍ରକାର କଲେକ୍ସନ୍ ଆପଣମାନେ ଆଜି ଗୋଟିଏ ଭିଡ଼ିଓ ଭିତରେ ଦେଖିବେ। ତ ଫାଷ୍ଟ ଆମେ ଆରମ୍ଭ କରିବା, ଆମ ପାଖରେ BMW ଅଛି, OR number ଅଛି। ବାକି ଭାଇ, ଯଦି BMW କଥା ହେବା, ଫ୍ୟାନ୍ସି ନମ୍ବର ବି ଅଛି।
Fancy number ଗାଡ଼ି ରହିବ।
ମାନେ 02BQ0010 ଆପଣଙ୍କୁ ଆସିଯାଉଛି।
10 ଅଛି।
ଭାଇ, କଥା ହେବା, ଫାଷ୍ଟ କ୍ୱେଶ୍ଚନ୍ ପଚାରି ମୁଁ, ଏଇଟା ଯେଉଁ କଲର୍ ଅଛି, ଏଇଟା ଅରିଜିନାଲ କଲର୍ ନା?
Original paint ଅଛି।
ଅରିଜିନାଲ ପେଣ୍ଟ ଅଛି। ଆଉ ବାକି ଫାଷ୍ଟ ଓନର୍ କି ସେକେଣ୍ଡ ଓନର୍?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର୍ ଅଛି। ଆଉ ବାକି ଭାଇ, ଗାଡ଼ିର ମାଇଲେଜ୍ ବିଷୟରେ ଟିକେ କଥା ହେଇଯିବା, ଯେହେତୁ BMW ଅଛି।
ମାଇଲେଜ ନୋ ଡାଉଟ୍ 12-13 ଦେଖେଇବ, ଡିଜେଲର ରହିବ।
ଡିଜେଲ ରହିବ, ଡିଜେଲ ଭେରିଏଣ୍ଟ, 10-12 ପାଖାପାଖି ମାଇଲେଜ ରହିବ। ଆଉ ଗାଡ଼ି ଭାଇ, ଯଦି କଥା ହେବା, ଗାଡ଼ିରେ କୌଣସି ପ୍ରୋବ୍ଲେମ୍ ଅଛି ନା neat and clean?
Neat and clean ଅଛି ଗାଡ଼ି।
ତ ଗାଡ଼ି ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆପଣମାନେ ଇଜିଲି ନେଇପାରିବେ ଗାଡ଼ିଟିକୁ। ଆଉ ଯଦି ଗାଡ଼ିର ପ୍ରାଇସ୍ କଥା ହେବା, ଭାଇ, ଗାଡ଼ିର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
8,80,000 ରେଟ୍ ରଖାହେଇଛି, ଆସିଲେ ନିଶ୍ଚିତ ନେଗୋସିଏବୁଲ୍।
8,80,000 ପ୍ରାଇସ୍ ଅଛି, ତାପରେ ଆସିଲେ ବସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ। ଆଉ ବାକି ଏବେ ଆମେ କଣ୍ଡିସନ୍ ଦେଖିବା ଭିତରେ ଯଦି। ଆଉ ଭାଇ, ୟାର ସେଫ୍ଟି ଫିଚର୍ ସବୁ କ'ଣ କ'ଣ ଅଛି?
ଏୟାର ବ୍ୟାଗ୍ସ ରହିବ। ମେନଲି ତ ସେଫ୍ଟି ଫିଚର୍ସରେ ଏୟାର ବ୍ୟାଗ୍ସ ହିଁ ରହୁଛି।
ତ ଆସନ୍ତୁ, ଭିଜିଟ୍ କରନ୍ତୁ। ମୁଁ ପର୍ସନାଲି ରିକମେଣ୍ଡ କରିବି, ଆପଣମାନେ ଗାଡ଼ିଟିକୁ ନେଇପାରିବେ। ତ ବାଲେଶ୍ୱର ଭିତରେ ଆଉ କ'ଣ ୟାଠୁ ଆଉ ପ୍ରୋବ୍ଲେମ୍ କ'ଣ ବାଲେଶ୍ୱରରେ ଅଛି? ତ ଇଜିଲି ଭିଜିଟ୍ କରିକି ମନପସନ୍ଦର ଗାଡ଼ିଟିକୁ ନେଇପାରିବେ। ତ ଏବେ ଆସନ୍ତୁ, ପରବର୍ତ୍ତୀ ଗାଡ଼ି ଦେଖିବା। ଆମ ପାଖରେ ତ ଗାଡ଼ିର ବହୁତ ସାରା କଲେକ୍ସନ୍ ଅଛି। ତ କ୍ରେଟା ଦେଖିବା। କ୍ରେଟା ବ୍ଲାକ୍ କଲର୍ ମସ୍ତ ଲାଗୁଛି। ଭାଇ, ଏ କ୍ରେଟାର ଡିଟେଲ୍ସ କେମିତି କ'ଣ ଅଛି? କ୍ରେଟାର ଡିଟେଲ୍ସ?
2019ର ଟପ୍ ମଡ଼େଲ୍ ଅଛି, SX ରହିବ, ୱିଥ୍ ସନରୁଫ୍ ଅଛି।
ସନରୁଫ୍ ବି ଅଛି, 2019ର ଟପ୍ ମଡ଼େଲ୍ ରହିବ। ଆଉ ଗାଡ଼ିର କିଲୋମିଟର କେତେ କ'ଣ ଚାଲିଛି?
ଗାଡ଼ିର କିଲୋମିଟର 70,000 ରନିଂ ହେଇଛି, ଡିଜେଲ ମଡ଼େଲ୍ ଅଛି।
ମାତ୍ର 70,000 କିଲୋମିଟର ଚାଲିଛି, ଡିଜେଲ ମଡ଼େଲ ଅଛି ଆଉ ସନରୁଫ୍ ଅଛି। ଆଉ ଭାଇ, ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ଏଟା 11
11 ଲକ୍ଷ ସମଥିଙ୍ଗ ପ୍ରାଇସ୍ ଅଛି।
11,48,000 ପ୍ରାଇସ୍ ରଖାହେଇଛି।
11 ଲକ୍ଷ 48,000 ପ୍ରାଇସ୍ ଅଛି।
ଆସିଲେ ନିଶ୍ଚିତ
ମୁଁ ଆପଣଙ୍କୁ କହିବି, ଆସିଲେ ନିହାତି ନେଗୋସିଏବଲ୍ ହେବ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ପ୍ରଡ଼କ୍ଟ ନେଇକି ଆପଣମାନେ ଇଜିଲି ଘରକୁ ଯାଇପାରିବେ। ତ ଏବେ ଇଣ୍ଟେରିୟର କଥା ହେବା ଅଛି, ଆପଣମାନେ ଭିତରେ ବି ଦେଖନ୍ତୁ, କେତେ ମସ୍ତ ଆପଣଙ୍କୁ ଗାଡ଼ିର ଅପସନ୍ ଦେଖିବାକୁ ମିଳୁଛି ଆଉ ନିଟ୍ ଆଣ୍ଡ କ୍ଲିନ୍। ଯଦି ଏସି କଥା ହେବା, ମ୍ୟୁଜିକ୍ କଥା ହେବା, ସବୁକିଛି ଆପଣଙ୍କୁ ଅପ୍ ଟୁ ଡେଟ୍ ମିଳୁଛି। ଆଉ ବାକି ଯଦି ଆପଣମାନେ ଦେଖନ୍ତୁ, ଏଠି ସ୍ମାର୍ଟ ଡିସପ୍ଲେ ବି ଆପଣଙ୍କୁ ଲାଗିଛି, ଇନକ୍ଲୁଡ଼ ସେଟା ବି ମିଳୁଛି। ଗାଡ଼ିର ବହୁତ ସାରା ମଡ଼ିଫିକେସନ୍ କରାଯାଇଛି। ତ ଆପଣମାନେ ଗାଡ଼ି ନେଲେ ବି ମଡ଼ିଫିକେସନ୍ ବି ଇନକ୍ଲୁଡ଼ ଆପଣମାନେ ଫ୍ରି ଅଫ୍ କଷ୍ଟ ପାଉଛନ୍ତି। ଆଉ ଗାଡ଼ିର ପ୍ରାଇସ୍ କଥା ହେବା, ଯେତିକି ବି ଆମେ ଆପଣଙ୍କୁ ପ୍ରାଇସ୍ କହୁଛୁ, ପ୍ରାଇସ୍ ବସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। ଏହା ନୁହେଁ ଯେ ଆପଣମାନେ ଆସିଲେ ପ୍ରାଇସ୍ କମ୍ ବେଶୀ ହେଇଯିବ, ସେମିତି କିଛି ନାହିଁ। ମୁଁ ଆପଣଙ୍କୁ କହିବି, ଆସନ୍ତୁ, ବସନ୍ତୁ ଆଉ ଗାଡ଼ି ନିଅନ୍ତୁ। ତାପରେ ସେକେଣ୍ଡରେ ଆଉ ଗୋଟେ ମଡ଼େଲ୍ ଅଛି, ଆମେ ଆର ଦେଖିବା ଡିଟେଲ୍ସ। ଭାଇ, ଇଏ ଗାଡ଼ି ଡିଟେଲ୍ସ କ'ଣ କେମିତି ଅଛି?
ସିଆଜ୍।
ସିଆଜ୍।
2016ର ଟପ୍ ମଡ଼େଲ୍ ଗାଡ଼ି ରହିବ।
ସିଆଜ୍, 2016 ଟପ୍ ମଡ଼େଲ୍। କେତେ କିଲୋମିଟର ଚାଲିଛି, କେଉଁ ଇୟର୍ ଗାଡ଼ି?
ଏ 52,000 ରନିଂ ହେଇଛି। ଆପଣଙ୍କର 2016 ମଡ଼େଲର ଟପ୍ ମଡ଼େଲ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ବାଲା ଅଛି। ପ୍ରାଇସ୍ ଇଏ ଆସିବ 5.75।
5,75,000 ପ୍ରାଇସ୍ ଆସିଯାଉଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, 5,75,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଆଉ ମ୍ୟୁଜିକ୍ ସିଷ୍ଟମ୍, ଏସି କଥା କହିବା, Neat and clean ଆପଣଙ୍କୁ ଦେଖିବାକୁ ମିଳୁଛି।
Neat and clean ଅଛି interior।
ଆଉ ବାକି ଆପଣ ଚାହିଁଲେ ରିଫାଇନାନ୍ସ ବି
ବ୍ୟାକ୍ ଗିୟର କ୍ୟାମେରା ବି ମିଳିଯିବ ଆପଣଙ୍କୁ।
ବ୍ୟାକ୍ ଗିୟର କ୍ୟାମେରା ମିଳୁଛି, ସ୍ମାର୍ଟ ଡିସପ୍ଲେ ମିଳୁଛି। ଆଉ ଭାଇ, ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ।
ଆଚ୍ଛା, ଡିପି ତାହେଲେ କେତେ ପଡ଼ିଯିବ?
ଡିପି ଲକ୍ଷେ, 1,20,000 ଡିପି ଦେଲେ ଆମେ ରିଫାଇନାନ୍ସ କରେଇଦେବୁ।
ଲକ୍ଷେ, 1,20,000 ଦିଅନ୍ତୁ, ରିଫାଇନାନ୍ସ ଇଜିଲି କରିପାରିବେ। ଆଉ ଯଦି ଭାଇ କଥା ହେବା, ଇଞ୍ଜିନ୍ ଅଏଲ୍, ଗାଡ଼ିର ମେକାନିକ୍ ଟେଷ୍ଟ ଏଠି ଏଲାଉ ଅଛି?
ଏଲାଉ ଅଛି।
ଆଚ୍ଛା, ବାକି ତାପରେ ଆଉ କ'ଣ ଦେଖିବେ?
ତାପରେ ଏକ୍ସେଣ୍ଟ ଦେଖେଇବି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ମଡ଼େଲ୍ ଅଛି। ଆଉ ଫ୍ୟାମିଲି ପର୍ସନାଲ୍ ୟୁଜ୍ ପାଇଁ ତ ବେଷ୍ଟ ମଡ଼େଲ୍ ରହିବ, ବେଷ୍ଟ ରହିବ ଆପଣମାନଙ୍କୁ, ଦେଖିପାରୁଥିବେ। ଆଉ ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି?
ଏ 2020ର ଏକ୍ସେଣ୍ଟ ରହିବ।
2020 ମଡ଼େଲ୍ ଆସିଯାଉଛି। କେତେ କିଲୋମିଟର କ'ଣ ଚାଲିଛି ଏ ଗାଡ଼ି?
42,000 ରନିଂ ହେଇଛି। ଗାଡ଼ି ଟପ୍ କଣ୍ଡିସନରେ ଅଛି।
42,000 ରନ୍ ଅଛି।
ଏସି, ଇଣ୍ଟେରିୟର ସବୁ କିଛି ଓକେ ଅଛି।
ଓକେ ଅଛି। ଆଉ ପ୍ରାଇସ୍ ଭାଇ କେତେ ରଖିଛନ୍ତି?
ପ୍ରାଇସ୍ ଏଇଟା 5,48,000 ରଖାହେଇଛି, 5,48,000।
5 ଲକ୍ଷ।
ଆସିଲେ ନିଶ୍ଚିତ ନେଗୋସିଏବୁଲ୍ କରିବୁ।
5,48,000 ଦର୍ଶକ ବନ୍ଧୁ ପ୍ରାଇସ୍ ଆସୁଛି। ଆସିଲେ ବସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ନିହାତି ଭାବେ ହେବ। ଆଉ ଯଦି କଥା ହେବା ରିଫାଇନାନ୍ସ, ଇଜିଲି ରିଫାଇନାନ୍ସ କରିପାରିବେ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଇଜିଲି ରିଫାଇନାନ୍ସ କରେଇଦେବୁ।
ଲକ୍ଷେ।
ତାପରେ ଯିବା, ଫୋର୍ଡ଼ର ଏସ୍ପାୟାର ଅଛି।
ତ ଆଉ ଗୋଟେ ମଡ଼େଲ୍ ଦେଖିବା। ଭାଇ, ଆର ଡିଟେଲ୍ସ କେମିତି ଅଛି?
2018ର ଗାଡ଼ି ଅଛି। 4,70,000 ଟଙ୍କା ରେଟ୍ ଆସିବ ଆପଣଙ୍କୁ।
2018 ଗାଡ଼ି।
ହଁ, 2018ର ଗାଡ଼ି ରହିବ।
4 ଲକ୍ଷ
70,000 ରେଟ୍ ଆସିବ।
2018 ଗାଡ଼ି, 4,70,000 ଟଙ୍କା ରେଟ୍ ଆସୁଛି। ଏଇଟା ଆମର ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଆଉ ଯଦି ଫ୍ୟାନ୍ସି ବି ନମ୍ବର ଅଛି।
ନମ୍ବର ବି ଫ୍ୟାନ୍ସି ନମ୍ବର ମିଳିବ ଆପଣଙ୍କୁ।
ଭାଇ, ଯଦି କଥା ହେବା, କେତେ କିଲୋମିଟର କ'ଣ ଚାଲିଛି?
53,000 ରନିଂ ହେଇଛି।
ମାତ୍ର 53,000 କିଲୋମିଟର ଚାଲିଛି। ଆଉ ପ୍ରାଇସ୍?
ପ୍ରାଇସ୍ 4,70,000 ଆସୁଛି। ଆସିଲେ ନିଶ୍ଚିତ ଆମେ ନେଗୋସିଏବୁଲ୍ କରିବୁ।
4,70,000 ପ୍ରାଇସ୍ ଅଛି। ଆସନ୍ତୁ, ଅନ୍ ଟେବୁଲ୍ ବସିକି ନେଗୋସିଏବଲ୍ କରିକି ଘରକୁ ଗାଡ଼ିଟେ ନେଇପାରିବେ। ଯଦି ଆପଣମାନେ ଫୋର୍ ହ୍ୱିଲର୍ ସେଗମେଣ୍ଟରେ ଏକ ପ୍ରାଇଭେଟ୍ ଘରୋଇ ଗାଡ଼ି ଖୋଜୁଛନ୍ତି ତ ମିଳିଯିବ। ଭାଇ, ଏଠି ଯେତିକି ସବୁ ଗାଡ଼ି ଅଛି, ଏଇଟା କ'ଣ ଆପଣ ବ୍ୟାଙ୍କ ଫ୍ୟାଙ୍କ ଯେଉଁ ଫାଇନାନ୍ସ ଟାଣନ୍ତି ସେ ଗାଡ଼ି?
ନା ଭାଇ, ଏଇଟା କଷ୍ଟମର ସେଲ୍ସ ଗାଡ଼ି। କଷ୍ଟମର ସେଲ୍ସ କଲେ ଆମେ ଗାଡ଼ି ନେଉ। ବ୍ୟାଙ୍କ ଟଣା ଗାଡ଼ି କିଛି ବି ଆମ ପାଖରେ ନାହିଁ।
ନର୍ମାଲି କହିବାକୁ ଗଲେ ଘର ଗାଡ଼ି, ଯେଉଁମାନେ ଗାଡ଼ି ଏକ୍ସଚେଞ୍ଜ କରିକି ନେଉଛନ୍ତି ସେମାନେ।
ଘରୋଇ ଗାଡ଼ି ଆମେ ରଖୁଛୁ। ଏକ୍ସଚେଞ୍ଜ ଗାଡ଼ି, ଟଣା ଗାଡ଼ି ଆମ ପାଖରେ କିଛି ବି ନାହିଁ।
ଆଚ୍ଛା, ବାକି ଆମ ପାଖରେ ଆଉ ବି ମଡ଼େଲ୍ ଅଛି, ଆମେ ଜାଣିବା। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏ ଗ୍ରାଣ୍ଡ i10 ରହିବ 2017 ମଡ଼େଲର। 4,10,000 ଟଙ୍କା ପ୍ରାଇସ୍ ଅଛି।
ଗ୍ରାଣ୍ଡ i10, 2017, 4 ଲକ୍ଷ 10 ହଜାର।
40,000 ଟଙ୍କା, 40,000 ରନିଂ ହେଇଛି।
40,000 ରନିଂ ହେଇଛି। ବାକି ଯଦି କଥା ହେବା, ରିଫାଇନାନ୍ସ ଭାଇ ହେଇପାରିବ?
ରିଫାଇନାନ୍ସ ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ।
କେତେ ବର୍ଷ ପାଇଁ ହେବ?
3 ବର୍ଷ ପାଇଁ ଆରାମସେ ହେଇଯିବ।
3 ବର୍ଷ ପାଇଁ ଆରାମସେ ହେଇଯିବ। ମାତ୍ର ଲକ୍ଷେ ଟଙ୍କା ଡିପି ଦିଅନ୍ତୁ ଆଉ ଗାଡ଼ିଟେ ଘରକୁ ନେଇକି ଯାଆନ୍ତୁ। ଭାଇ, ତାପରେ ଆଉ କ'ଣ ଦେଖିବେ?
ପଛପଟେ ଅଲ୍ଟୋ ଅଛି, ଦେଖେଇବି।
ତ ଯେଉଁମାନେ ଡ୍ରାଇଭିଂ ସ୍କୁଲ କରୁଛନ୍ତି କିମ୍ବା ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଛନ୍ତି ଏକ ୟୁଜ୍ଡ କାର୍ରୁ, ସେମାନେ ଅଲ୍ଟୋ ଉପରେ ଇନଭେଷ୍ଟ କରିପାରିବେ। ଆଉ ଅଲ୍ଟୋ ଯଦି କଥା ହେବା, 1,05,000 ରେଟ୍ ଅଛି।
ଲକ୍ଷେ ପାଞ୍ଚ ହଜାର ରେଟ୍ ଅଛି ୟାର।
ଏଇଟା ତ ରିଫାଇନାନ୍ସ ହେବନି ବୋଧେ?
ନାଇଁ, ରିଫାଇନାନ୍ସ ହେବନି।
1,05,000 ଅଛି। ବସିଲେ
ଆପଣଙ୍କ ଡାଉନ୍ ପେମେଣ୍ଟ ହିସାବରେ ଗାଡ଼ିର ରେଟ୍ ପଳେଇ ଆସିବ।
ରାଇଟ୍, ବସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ। ତ ଆରାମସେ ଆପଣମାନେ ଗାଡ଼ିଟିକୁ ନେଇପାରିବେ। ଆଉ ଗୋଟେ ପାଖରେ ବି ଅଲ୍ଟୋ ଦେଖିପାରୁଥିବେ, ଆହୁରି ବି ଗୋଟେ ଅଲ୍ଟୋ ଅଛି। ଆର ଭାଇ ପ୍ରାଇସ୍ ସେମ୍ ଆସିଯାଉଛି ନା କମ୍ ବେଶୀ ଆସୁଛି?
ଏ ଅଲ୍ଟୋ ଆପଣଙ୍କୁ 1,60,000 ପ୍ରାଇସ୍ ଆସିବ।
ଇଏ ଆସିଯାଉଛି ଲକ୍ଷେ 60, ମାନେ ଆଠୁ ଇଏ ଟିକେ ଅପଗ୍ରେଡ଼ ଭର୍ଜନ।
ଇଏ ଅପଡେଟ୍ ଭର୍ସନ୍ ଅଛି।
ଆଚ୍ଛା, ଠିକ୍ ଅଛି।
ୟାର 4-5 ବର୍ଷ ପରର ଭର୍ସନ୍ ଅଛି ଇଏ। ଆସିକି ଭିଜିଟ୍ କରିକି ଦେଖନ୍ତୁ।
ଲକ୍ଷେ 60,000 ଆସୁଛି।
1,60,000, ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେବ। ଆସିକି ଗାଡ଼ି ଦେଖନ୍ତୁ।
ବସିଲେ ନେଗୋସିଏବଲ୍ ହେଇପାରିବ, ତା ପାଇଁ ଟେନସନ୍ ନାହିଁ। ଏଇପଟେ ବି ଆହୁରି ବହୁତ ସାରା ଗାଡ଼ି ଅଛି, ୱାଗନର ଅଛି, ହୁଣ୍ଡାଇର ଇଅନ୍ ରହୁଛି।
ହ୍ୟୁଣ୍ଡାଇର ଇଅନ୍ ରହିବ ଆପଣଙ୍କ ପାଖରେ।
ଆଉ ଭାଇ ଡିଟେଲ୍ସ କେମିତି ଆସୁଛି?
ଏ 2017 ଲାଷ୍ଟ ମଡ଼େଲର ଗାଡ଼ି ଅଛି। ଆପଣଙ୍କୁ 2,90,000 ଫାଇନାଲ୍ ପ୍ରାଇସ୍ ଆସିବ। ଆସିକି ଗାଡ଼ି ଦେଖନ୍ତୁ, ତାପରେ ବି ଆମେ ନେଗୋସିଏବୁଲ୍ ରଖିବୁ। ଆସିକି ଭିଜିଟ୍ କରନ୍ତୁ।
ଭିଜିଟ୍ କଲେ ଆପଣମାନେ ଗାଡ଼ି ବିଷୟରେ ମୋର ଜାଣିପାରିବେ, ନେଗୋସିଏବଲ୍ ହେବ।
ନେଗୋସିଏବୁଲ୍ ନିଶ୍ଚିତ ପାଇବେ।
ଆଉ କଥା ହେବା, ବାହିରେ ଗାଡ଼ି ଯେହେତୁ ବର୍ଷା ପାଣି ଖାଇକି ଟିକେ ଧୂଳି ଫୁଳି ଡଷ୍ଟ ପଡ଼ିଛି, କ୍ଲିନ୍ କରିସାରିଲା ପରେ ଗାଡ଼ି ଆହୁରି ସୁନ୍ଦର ଲାଗିବ। ତାପରେ ଆମ ପାଖରେ ଆଉ ଗୋଟେ ୱାଗନର ଅଛି। କ୍ୟାମେରାମ୍ୟାନ୍ କହିବେ ଆମର ୱାଗନରଟା ଟିକେ ଭଲସେ ଦେଖିବା ପାଇଁ। ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି ୱାଗନରର?
ୱାଗନର 1,38,000 ପ୍ରାଇସ୍ ଅଛି। ଆସିଲେ ନିଶ୍ଚିତ ନେଗୋସିଏବୁଲ୍ କରିବୁ।
1,38,000 ପ୍ରାଇସ୍ ଅଛି। ଆସନ୍ତୁ, ବସନ୍ତୁ, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଗାଡ଼ିଟିକୁ ନେଇ ଘରକୁ ଯାଇପାରିବେ। କିଲୋମିଟର କଥା ହେବା ଭାଇ, କେତେ କ'ଣ ଚାଲିଛି କିଲୋମିଟର?
ଲକ୍ଷେ ଭଳିଆ ଚାଲିଛି।
ଲକ୍ଷେ ଭଳିଆ ଚାଲିଛି। ଆଉ ବାକି ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ନା।
ରିଫାଇନାନ୍ସ ହେଇପାରିବନି।
ଇଏ ଆପଣଙ୍କର ରିଫାଇନାନ୍ସ ହେଇପାରିବ।
OR ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
ନମ୍ବର ହେତୁ ରିଫାଇନାନ୍ସ ହେଇପାରିବ।
ଆଚ୍ଛା, ଆଉ ଗୋଟେ
ଆପଣଙ୍କର ଇଅନ୍ଟା ଫାଇନାନ୍ସ ହେଇଯିବ। ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଇଅନ୍ ଫାଇନାନ୍ସ ହେଇଯିବ।
ଆଉ ବାକି ଆଉ ହୁଣ୍ଡାଇ i10।
i10 ଅଛି। ଆପଣ ଯେମିତି ଦେଖିଲେ ସେଇଟା ଗ୍ରାଣ୍ଡ i10, ଇଏ ତାର ତଳ ଭର୍ସନ୍ ରହିବ i10। ଇଏ ଆପଣଙ୍କୁ 3,35,000 ଟଙ୍କା ରେଟ୍ରେ ନେଇପାରିବେ। 2016ର ଗାଡ଼ି ରହିବ।
2016 ଗାଡ଼ି, 3,35,000 ପ୍ରାଇସ୍ ଅଛି। କେତେ କିଲୋମିଟର ଚାଲିଛି?
56,000ରୁ 60 ଭିତରେ ଚାଲିଛି।
ଆଚ୍ଛା, ବାକି ରିଫାଇନାନ୍ସ ହେଇପାରିବ ଭାଇ?
ରିଫାଇନାନ୍ସ ହେଇପାରିବ।
ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା ଡିପି ଦେଲେ ରିଫାଇନାନ୍ସ କରିଦେବୁ।
ମାତ୍ର ଲକ୍ଷେ ଟଙ୍କା ଦିଅନ୍ତୁ, ଗାଡ଼ିଟିକୁ ନେଇକି ଯାଆନ୍ତୁ। ଆଉ ଗୋଟେ ବ୍ଲାକ୍ କଲର୍ ସ୍କର୍ପିଓ ଅଛି, ଆର ବି ଆମେ ଡିଟେଲ୍ସ ଜାଣିବା। ତ ଦେଖିପାରୁଥିବେ, ବୋବାଲିଆ ମସ୍ତ ଗାଡ଼ି ଲାଗୁଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
3,10,000 ପ୍ରାଇସ୍ ଅଛି। 2012 ମଡ଼େଲର ସ୍କର୍ପିଓ ରହିବ।
3 ଲକ୍ଷ 10 ହଜାର ପ୍ରାଇସ୍ ଅଛି।
ବସିଲେ ନିଶ୍ଚିତ ନେଗୋସିଏବୁଲ୍ କରିବୁ।
ଆଚ୍ଛା, ଯେଉଁମାନେ ଏ ଗାଡ଼ିଟିକୁ ନେଇକି ମଡ଼ିଫାଏ କରିବା ପାଇଁ ଚାହୁଁଛନ୍ତି, ମଡ଼ିଫିକେସନ୍ କରିପାରିବେ, ମସ୍ତ ଲାଗିବ। ଆଉ ରିଫାଇନାନ୍ସ ହେଇପାରିବ ଭାଇ?
ନା, ଏଇଟା ଏ ଗାଡ଼ିଟି ଫାଇନାନ୍ସ ହେଇପାରିବନି, ଯେହେତୁ OR number ଅଛି।
Refinance ହେଇପାରିବନି। OR ଅଛି। ଆଉ ତ ଦେଖିଲେ ଏତେ ସାରା ମଡ଼େଲ, ଆଉ ଆପଣମାନଙ୍କୁ କିଭଳି ଲାଗିଲା ଭିଡ଼ିଓ କମେଣ୍ଟ କରିକି କୁହନ୍ତୁ। ତ ଆଶା କରୁଛି ବାଲେଶ୍ୱର ଜିଲ୍ଲା ଭିତରେ ଆପଣଙ୍କୁ ଏକ ଭଲ ଗାଡ଼ିଟେ ଆମେ ଆପଣଙ୍କୁ କଲେକ୍ସନ୍ ଦେଖେଇଲୁ। ତା ସହିତ ଯେଉଁମାନେ ରିଫାଇନାନ୍ସରେ ଗାଡ଼ି ନେବା ପାଇଁ ଚାହୁଁଥିଲେ, ଇଜିଲି ଆପଣମାନେ ଏଇ ବାଲେଶ୍ୱର ଭିତରୁ ରିଫାଇନାନ୍ସ କରିକି ନେଇପାରିବେ। ମୋ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ନମ୍ବର ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ନମ୍ବର ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଅଛି। ଇଜିଲି ଆପଣମାନେ ଆସିକି ଭିଜିଟ୍ କରିକି ଗାଡ଼ି ଘରୁ ନେଇ ଯାଇପାରିବେ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।